ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ଅମିୟ ପଟ୍ଟନାୟକଙ୍କର ପରଲୋକ ହୋଇଛି। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅମିୟଙ୍କର ଦେହାନ୍ତ ହୋଇଛି। ପରଦେଶୀ ବାବୁ, ମମତା ମାଗେ ମୂଲ, ହାକିମ ବାବୁ, ପୁଅ ମୋର କଳା ଠାକୁର ଭଳି ଅନେକ ଲୋକପ୍ରିୟ ଓଡ଼ିଆ ଫିଲ୍ମର ପ୍ରଯୋଜନା କରିଛନ୍ତି ଅମିୟ। ଏହା ସହିତ ଅନ୍ତର୍ଜାତୀୟ ଏବଂ ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ପୁରସ୍କାର ପାଇଥିବା ତୁଳସୀ ଅପାର ମଧ୍ୟ ପ୍ରଯୋଜନା କରିଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭାଇ ଅମିୟ। ସେ କିଛିଦିନ ହେଲା ଅସୁସ୍ଥ ଥିଲେ। ଚିକିତ୍ସା ଲାଗି ପରିବାର ଲୋକେ ତାଙ୍କୁ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅମିୟଙ୍କ ପରଲୋକରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହିତ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ଅମିୟ ପଟ୍ଟନାୟକ ଭଳି ଜଣେ ଓଡ଼ିଶାର ମଞ୍ଚ ଆଉ ଓଡ଼ିଶାର ଚଳଚ୍ଚିତ୍ରକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବା ଭଳିଆ ଯେଉଁ ବ୍ୟକ୍ତିତ୍ୱ, ସେ ଆଜି ଆମଠୁ ଚାଲିଗଲେ।
ସତରେ ବହୁତ ବଡ଼ କ୍ଷତି ଘଟିଲା, କାରଣ ଯେମିତି ଯେଣ ତେଣ ସାଧାରଣ ପ୍ରଯୋଜକ ଜଣେ ନଥିଲେ। ସିଏ ସେ ସମୟରେ ସିନେମାକୁ ଗୋଟେ ନୂଆ ରୂପ ଦେଲେ, ରଙ୍ଗ।
ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଏନି ପ୍ରୋଗ୍ରାମ୍ କୁହନ୍ତୁ, ଫଙ୍କସନ୍ କୁହନ୍ତୁ ବା ଇଣ୍ଟରାକ୍ସନ୍ କୁହନ୍ତୁ, ଆମର ବହୁତ କାମ ସମୟରେ ହଉ ବା ବାହାରେ ଆମେ ଯେତେବେଳେ କଥା ହଉ ଯେ ସିନେମା କେମିତି ହେଉଥିଲା, କ'ଣ।